ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଏହି ଗାଁର ନଗ୍ନ ଚିତ୍ର ଉପରେ। ସ୍ବାଧୀନତାର 77 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାଜ୍ୟରୁ ଦୀର୍ଘ 25 ବର୍ଷ ପରେ ବିଜେଡି ସରକାର ଶାସନରୁ ହଟିଛି ସତ, ରାଜ୍ୟରେ ନୂତନ ସରକାର ଆସିଛି ଏକଥା ମଧ୍ୟ ସତ। କିନ୍ତୁ ଦୁଃଖର କଥା, ସ୍ବାଧୀନତାର 77 ବର୍ଷ ପରେ ମଧ୍ୟ ଓଡ଼ିଶାର ଲୋକଙ୍କର ଦୁଃଖ ହଟିନାହିଁ। ଆଜି ବି ରାଜ୍ୟରେ କିଛି ବ୍ଲକରେ ଗାଁକୁ ନା ଅଛି ରାସ୍ତା, ନା ଅଛି ଲାଇଟ୍। ସ୍ବାଧୀନତାର 77 ବର୍ଷ ପରେ ମଧ୍ୟ କିଛି ଗାଁକୁ ଭଲ ରାସ୍ତାଟିଏ ନାହିଁ। ସାମାନ୍ୟ ବର୍ଷା ହେଲେ ଏହି ଗାଁରେ ଲୋକେ ପିଲାଠାରୁ ବୁଢ଼ାବୁଢ଼ୀ ଯାଇ ସେହି ରାସ୍ତା ଦେଇ ଆଣ୍ଠୁଏ କାଦରେ ଯାତାୟାତ କରୁଛନ୍ତି ଲୋକମାନେ। ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମରେ ଲାଇଟ୍ ଲାଗୁଥିବା ବେଳେ ଏହି ଗ୍ରାମରେ ସେଥିରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ନିଳଗିରି ବ୍ଲକ ମିତ୍ରପୁର ପଞ୍ଚାୟତ ଚଣ୍ଡୀପୁର ଗ୍ରାମରେ। ଦର୍ଶକ ବନ୍ଧୁ, ଚଣ୍ଡୀପୁରର ଏହି ରାସ୍ତା ଦୁଇଟି ସାହି ଉପରେ ନିର୍ଭର କରେ, ଓଡ଼ିଆ ସାହି ଓ ଆଦିବାସୀ ସାହି। 1000ରୁ 1500 ଘର ପରିବାରର ଲୋକେ ନିର୍ଭର କରିଥାନ୍ତି। ସ୍କୁଲ କଲେଜଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଯେଉଁଠିକି ଯିବାକୁ ହେଲେ ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ଗ୍ରାମରେ ରୋଗୀଟିକୁ ଡାକ୍ତରଖାନା ନେବାକୁ ହେଲେ ବି ସେ ସଠିକ୍ ଘର ଦ୍ୱାର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚିପାରେ ନାହିଁ। ସେ କାଦୁଅ ରାସ୍ତା ଦେଇ ରୋଗୀଟିକୁ ଟେକି ଟେକି ନେଇ ଆମ୍ବୁଲାନ୍ସ ପାଖକୁ ଯିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀମାନେ ମତ ଦିଅନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବି ଗ୍ରାମବାସୀ କୁହନ୍ତି, ପ୍ରଶାସନ କିଛି ଶୁଣୁନାହାନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାଟିର ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ନେତାମାନଙ୍କ ଦୃଷ୍ଟିକୁ ଆସୁଛି ଏହି ରାସ୍ତା, ଆଉ କେବେ ଚଣ୍ଡୀପୁର ଗ୍ରାମବାସୀମାନଙ୍କ ଦୁଃଖ ଦୂର ହେଉଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।